ଭାରତର ମିଶନ ଗଗନଯାନ ସଫଳ। ସକାଳ 10ଟାରେ ଶ୍ରୀହରିକୋଟାରୁ ଟିଭି DD-1 crew ମଡ୍ୟୁଲର ସଫଳ ପରୀକ୍ଷଣ। ସଫଳତାର ସହ ବଙ୍ଗୋପସାଗରରେ ଲ୍ୟାଣ୍ଡ କଲା କ୍ରୁ ମଡ୍ୟୁଲ। ସକାଳେ ବୈଷୟିକ ତ୍ରୁଟି ପାଇଁ 5 ସେକେଣ୍ଡ ପୂର୍ବରୁ ପରୀକ୍ଷଣ ସ୍ଥଗିତ କରିଥିଲା ଇସ୍ରୋ। ମହାମାୟାଙ୍କ ମହାସପ୍ତମୀ। ଶାରଦୀୟ ଦୁର୍ଗା ପୂଜା ପାଇଁ ଚଳଚଞ୍ଚଳ ମଣ୍ଡପରୁ ଶକ୍ତିପୀଠ। ପୂଜା ମଣ୍ଡପରେ ଚାଲିଛି ସପ୍ତମୀ ପୂଜା। ମାଙ୍କ ଚକ୍ଷୁଦାନ ପରେ ପ୍ରାଣ ପ୍ରତିଷ୍ଠା। ପୂଜାଯଜ୍ଞ ସହ ମନ୍ତ୍ରରେ କମ୍ପୁଛି ମଣ୍ଡପ। ଭିନ୍ନ ଭିନ୍ନ ମଡେଲର ଆକର୍ଷଣୀୟ ତୋରଣ। ଶୈଶବ ଯତ୍ନରେ ମହତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି ଅଙ୍ଗନବାଡ଼ି। ରାଜ୍ୟର 7579 ମିନି ଅଙ୍ଗନବାଡ଼ି କେନ୍ଦ୍ର ନିୟମିତ ଅଙ୍ଗନବାଡ଼ି କେନ୍ଦ୍ରକୁ ଉନ୍ନୀତ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍। ଶିଶୁଙ୍କ ପ୍ରାରମ୍ଭିକ ଶିକ୍ଷା ଓ ଯତ୍ନକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରାଥମିକତା। ଛତିଶଗଡ଼ ନିର୍ବାଚନ ପ୍ରଚାର ପାଇଁ ଚୂଡ଼ାନ୍ତ 40 ଜଣିଆ ତାରକା ପ୍ରଚାରକ ତାଲିକା ପ୍ରକାଶ। ପ୍ରଚାର ତାଲିକାରେ ଅଛନ୍ତି ଓଡ଼ିଶା ପିସିସି ସଭାପତି ଶରତ ପଟ୍ଟନାୟକ, ଏଆଇସିସି ପ୍ରଭାରୀ ଭକ୍ତଚରଣ ଦାସ ଓ ଏଆଇସିସି ସମ୍ପାଦକ ସାଂସଦ ସପ୍ତଗିରି ଉଲାକା। ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ। ପିଡବ୍ଲ୍ୟୁଡି ବିଭାଗର ବୋର୍ଡ ଲଗାଇ ଗଞ୍ଜେଇ କାରବାର। ଟାଟା ସଫାରି ଗାଡ଼ିରୁ 5 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ପାଡ଼ୁଆ ଅଞ୍ଚଳରୁ ଚାଟୁଆ ଦେଇ ଯାଉଥିବା ବେଳେ ଧରିଲା ଅବକାରୀ ବିଭାଗ। ରାଜ୍ୟରେ ଚାଲିଲା ଘରୋଇ ବସ୍। ସରକାରଙ୍କ ସହ ଆଲୋଚନା ପରେ 31 ତାରିଖ ଯାଏଁ ଧର୍ମଘଟ ସ୍ଥଗିତ ରଖିଲା ଘରୋଇ ବସ୍ ମାଲିକ ସଂଘ। ସ୍ୱାଭାବିକ ହେଲା ଘରୋଇ ବସ୍ ଚଳାଚଳ। 26 ତାରିଖ ବୈଠକ ପରେ ପରବର୍ତ୍ତୀ ନିଷ୍ପତ୍ତି ନେବ ସଂଘ। ବଙ୍ଗୋପସାଗର ଲଘୁଚାପ କାଲି ସୁଦ୍ଧା ହୋଇପାରେ ଅବପାତ। ବାଂଲାଦେଶ ଆଡ଼କୁ ମୁହାଁଇବ। ଓଡ଼ିଶାରେ ବଡ଼ କିମ୍ବା ଲଗାଣ ବର୍ଷା ନାହିଁ। 23ରୁ ଉପକୂଳରେ ସାମାନ୍ୟ ବର୍ଷା। ସେପଟେ ଆରବ ସାଗରରେ ଆସୁଛି ବାତ୍ୟା ତେଜ।